ମୁଁ ପ୍ରକାଶ, ଆପଣମାନଙ୍କୁ welcome କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ମୁଁ ଏବେ ଅଛି ବାରିପଦାରେ MPC autonomous college ପାଖରେ ଅଛି। ତ ସକାଳୁ ଟାଇମ୍, ମର୍ଣ୍ଣିଂ ଟାଇମ୍, ତ ଟିକେ ଟିଫିନ୍ କରିବା। ତ ଟିଫିନ୍ କରିବା ମାନେ ବାରିପଦା ଆସିବା ମାନେ ବାରିପଦା ମୁଢ଼ି ଟିକେ ଖିଆ ହେବ। MPC autonomous college gate ତା ଲେଫ୍ଟ ସାଇଡ଼୍, ମାନେ ପୁରା ସାଇଡ଼୍ରେ, ସେଇଠି ମଉସା ମାଉସୀ ବିକନ୍ତି ମୁଢ଼ି, ତରକାରୀ ଆଉ ତେଲ ଭାଜି। ତ ସେଇଠି ଆମେ ଟ୍ରାଏ କରିବା। ସନ୍ତୋଷ କହିଲା କି ବହୁତ ଭଲ ଗୋଟେ ମାନେ ଟେଷ୍ଟ ବାଲା ଏଠି ମୁଢ଼ିଟେ ମିଳିବ ସକାଳୁ ସକାଳୁ। ସକାଳୁ ଟିଫିନ୍ଟା ହେଇଯିବ। ତ ଏଇଟା ଆମେ ଟ୍ରାଏ କରିବା ବର୍ତ୍ତମାନ।
ଆଗେ ଫାଷ୍ଟ ଖାଇଦେବା, ଖାଇଦେଇକି ତାପରେ ବାହାରିବା ବୁଲା।
ଏଇଟା ଆମ ମୁଢ଼ି ଗୁଳା ଚାଲିଛି। ଏଥିରେ କାକୁଡ଼ି ପଡ଼ିଲା, ପିଆଜ ଆଉ ଚପ୍।
ମାନେ ଏଇଟା ଗୋଟେ ବୁନ୍ଦି ଟାଇପ୍ର ଗୁଣ୍ଡ
ଏଟା କ'ଣ ଗୋଟେ ପଡ଼ିଲା, କ'ଣ ପଡ଼ିଲା ଗୋଟେ ଆଉ।
ଏଟା ଆଳୁ କଷା।
ଏଇଟା ତରକାରୀ ପଡ଼ିଲା।
2.5 ବର୍ଷ ହେଇଗଲାଣି। ତ ସକାଳୁ ସନ୍ଧ୍ୟା ସବୁବେଳେ ଖୋଲା ରହୁଛି?
ସକାଳ 6, ରାତି 9ଟା ଯାଏଁ।
ରାତି 9ଟା ଯାଏଁ। ଏଇ ଚପ୍, ବରା ଏଗୁଡ଼ା ସବୁ ପ୍ରାୟ 10 ଟଙ୍କାରେ କେତେଟା ଜିନିଷ ଦିଆହେଉଛି?
10 ଟଙ୍କା 4 ପିସ୍ ଦିଆହେଉଛି, ମାନେ ପ୍ୟାକିଂ।
Packing।
ଖାଇବା ହେଉଛି 3 ପିସ୍, କାହିଁକିନା ତରକାରୀ ରହୁଛି, ସେଥିପାଇଁ 3 ପିସ୍। ପ୍ଲେଟ୍ ଚପ୍ 3 ପିସ୍ ରହୁଛି 20 ଟଙ୍କା, ତରକାରୀ ସହିତ ମାନେ 5 ଟଙ୍କା ପିସ୍ଟା।
ମୁଢ଼ି 20।
ମୁଢ଼ି 20।
ମୁଢ଼ି 20, ସିଙ୍ଗଡ଼ା ହେରିକା ବନେଇଦେଲେ ପ୍ଲେଟ୍ ସିଷ୍ଟମ୍ ହେଉଛି 20, ମସଲା।
ସିଙ୍ଗଡ଼ା ହେଲେ ଏକ୍ସଟ୍ରା ଯିଏ ନେବ 25, ଆଉ 25, 30, 35, 40।
ଲାଗିବନି ମୁଁ ଏଇଟା।
ମୁଢ଼ି ସାଙ୍ଗର ତରକାରୀ ଟିକେ, ଲଙ୍କା, ଚପ୍।
ये मेरे आ गया, इसमें एक भेराइटी है प्याज।
ଫାଇନାଲି କହିବାକୁ ଗଲେ ଯେଉଁ ମୁଢ଼ିର ଟେଷ୍ଟ ଅଛି, ଠିକ୍ଠାକ୍ ଅଛି। ତ ଯେଉଁ ଚପ୍ଟା ହେଇଛି, ୟା ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗୁଛି। ମୁଢ଼ି ଉପରେ ଟିକେ ହାଲକା ଟମାଟୋ ସସ୍, ସୋରିଷ ଦିଆହେଇଛି, ଯେଉଁଟାକି ଗୋଟେ ନୂଆ ଫ୍ଲେଭର୍ କ୍ରିଏଟ୍ କରୁଛି। ଭଲ ଲାଗୁଛି ଖାଇବା ପାଇଁ। ଆଉ ବାକି ଭାଇମାନଙ୍କୁ ପଚାରିବା, ରିଭ୍ୟୁ ନେବା।
କିରକମ ଲାଗୁଛି କୁହନ୍ତୁ।
ଜବରଦସ୍ତ। ନା, ଆମେ ଭାଇ ଡେଲି ଖାଉଛୁ, ଆମକୁ ଭଲ ଲାଗେ।
ଆଚ୍ଛା।
ଯେ ନୂଆ ନୂଆ ଖାଉଛି ତାକୁ ପଚାର।
ଏଇ ଛୁଟଲୁ ଭିକାରୀ, କହ ଭାଇ।
ଆଗେ ସିନା ଖାଇସାରିଲେ ମୁଁ କହିବି।
ଏବେ ଖାଇସାରିଲୁଣି ପା, ଅଧା ତ ଖାଇସାରିଲୁଣି, ଆଉ କେତେ ଖାଇବୁ?
ନା, ବାଇଗଣଟା ଖାଇ କହିବି। ଜଷ୍ଟ ଭଲ ଅଛି ପୁରା। 20 ଟଙ୍କା ପ୍ରାଇସ୍ ନଙ୍ଘା।
20 ଟଙ୍କା ନୁହେଁ ଏଇଟା, 20 ଟଙ୍କା ନୁହେଁ, ଏଇଟା ଅଧିକା ଅଛି।
ତିନିଟା ବଡ଼ା 10, ମୁଢ଼ି ତରକାରୀ ଗୋଟେ 10।
ଫାଇନାଲି ସବୁ ଖାଇସାରିଲା ପରେ ମୋତେ ଧରେଇଲେ।
ମାନେ ମୁଁ ଖାଇସାରିକି ଉଠିଗଲା ବେଳକୁ ସେ ଖାଇସାରିଲାଣି।
ଲାଷ୍ଟକୁ ଏଇଟା ବଞ୍ଚିଛି, ଏଇଟା ବି ଖାଇଦିଅ।
ସେଇଟା ରିଭ୍ୟୁ କେମିତି ଲାଗିଲା?
ଖାଇବା ତ ଲାଗିବାର ଥିଲା।
ଯେଉଁ ବାଇଗଣଟା ଖାଇନି, କ୍ରିସ୍ପି ବାଲା ବାଇଗଣ, ମୋତେ ଭଲ ଲାଗିଲା। ଚପ୍ଟା ବି ଟେଷ୍ଟ, ବାଦାମ ଫାଦାମ ପକେଇ କରିଥିଲେ, ଭଲ ଲାଗିଲା।
ଓଭରଅଲ୍ ଭଲ ଅଛି ଖାଇବା।
20 ଟଙ୍କା ବଜେଟ୍ରେ ଭଲ ଅଛି। ଆଉ ମୁଢ଼ିରେ ଟିକେ ସୋରିଷ ସସ୍, ଟମାଟୋ ସସ୍ ଏଗୁଡ଼ା ସବୁ ପଡ଼ିଥିଲା, ଭଲ ଲାଗିଲା। ରିଭ୍ୟୁ ଅଲମୋଷ୍ଟ ଓକେ, ବଢ଼ିଆ ବଢ଼ିଆ ଅଛି। ଆପଣମାନେ ଆସନ୍ତୁ କେବେ ଭିଜିଟ୍ କଲେ, ବାହାରୁ କେବେ କେହି ଆସିଲେ ତ ଟ୍ରାଏ କରିବେ। ରହିଲୁ, ଟାଟା, ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖ ନୂଆ ଭିଡ଼ିଓ।